ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ଆସନ୍ତୁ ଆମମାନେ ଏ ସମୟରେ ଅଳ୍ପ ସମୟ ପ୍ରାର୍ଥନା କରିବା। ପ୍ରେମମୟ ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ଏହି ସୁନ୍ଦର ସମୟ ଦେଇଥିବାରୁ ଏବଂ ବାକ୍ୟ ଆଲୋଚନା କରିବା ପାଇଁ ସୁଯୋଗ ପାଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁ। ଆମକୁ ଅନୁଗ୍ରହ କର, ଆମେ ଯେମିତି ବାକ୍ୟର ସତ୍ୟତା ବୁଝିପାରିବୁ ଏବଂ ତୁମର ରାଜ୍ୟରେ ତୁମର ପରିତ୍ରାଣର ବିଷୟ ଆମେ ଗ୍ରହଣ କରି ଅନନ୍ତ ଜୀବନର ଅଧିକାରୀ ହେବୁ। ଏହି ସମସ୍ତ ବିଷୟରେ ତୁମେ ଦୟା କର। ଏହା ବିଶ୍ୱାସ ଭରସା କରି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ଆମମାନେ ଗୋଟେ ଆଜି ଆଲୋଚନା କରିବା। ସେ ଆଲୋଚନାର ବିଷୟବସ୍ତୁ ହେବ ରାଜ୍ୟର ସୁସମାଚାର ଭର୍ସେସ୍ ଅନୁଗ୍ରହର ସୁସମାଚାର। ଆପଣମାନଙ୍କୁ ଶୁଣିବାକୁ ଟିକେ ଅଜବ ଲାଗୁଥିବ, ଏଇଟା କେମିତି ଏ ପ୍ରକାର ବିଷୟ ହେବ, ଆଉ ରାଜ୍ୟର ସୁସମାଚାର ଭର୍ସେସ୍ ଅନୁଗ୍ରହ ସୁସମାଚାର କେମିତି, ଏଇଟା କ'ଣ ଯୁଦ୍ଧ ବିଷୟ ନା କ'ଣ, ଏମିତି ଆସୁଥିବ ମନରେ। କିନ୍ତୁ ଆସନ୍ତୁ ଆମମାନେ ଆଲୋଚନା କରିବା ଆଉ ଯାକୁବ ପୁସ୍ତକରୁ ଆମେ ଅଧ୍ୟୟନ କରିବା। ଯାକୁବ ପୁସ୍ତକ 2 ପର୍ବ ଆମେ 14ରୁ 26 ପର୍ଯ୍ୟନ୍ତ ପଢ଼ିବା। ହେ ମୋହର ଭାଇମାନେ, ଯଦି କେହି ମୋହର ବିଶ୍ୱାସ ଅଛି ବୋଲି କୁହେ, କିନ୍ତୁ ତାହାର କର୍ମ ନଥାଏ, ତେବେ ସେଥିରେ କି ଲାଭ? ଏପରି ବିଶ୍ୱାସ କ'ଣ ତାହାର ପରିତ୍ରାଣ କରିପାରେ? ଯଦି ଜଣଙ୍କର ଭାଇର ବା ଭଉଣୀ ବସ୍ତ୍ର ଓ ଦୈନିକ ଖାଦ୍ୟହୀନ ହୁଏ, ଆଉ ତୁମମାନଙ୍କ ମଧ୍ୟରୁ କେହି ତାହାକୁ ଶରୀରର ପ୍ରୟୋଜନ ଦ୍ରବ୍ୟ କିଛି ନ ଦେଇ କୁହେ, ଉଷ୍ମ ଓ ତୃପ୍ତ ହୋଇ କୁଶଳରେ ଯାଅ, ତେବେ ସେଥିରେ କି ଲାଭ? ସେହିପରି ମଧ୍ୟ ବିଶ୍ୱାସ କର୍ମ ବିନା ନିଜେ ମୃତ। କିନ୍ତୁ କେହି ଅବା କହିବ, ତୁମର ବିଶ୍ୱାସ ଅଛି, ପୁଣି ମୋହର କର୍ମ ଅଛି। କର୍ମ ବିନା ତୁମର ବିଶ୍ୱାସ ମୋତେ ଦେଖାଅ, ଆଉ ମୁଁ କର୍ମ ଦ୍ୱାରା ତୁମକୁ ମୋହର ବିଶ୍ୱାସ ଦେଖାଇବି। ଈଶ୍ୱର ଯେ ଏକମାତ୍ର, ଏହା ତୁମେ ବିଶ୍ୱାସ କରୁଅଛ, ଭଲ କଥା। ଭୂତମାନେ ମଧ୍ୟ ବିଶ୍ୱାସ କରି ଥରହର ହୁଅନ୍ତି। କିନ୍ତୁ ହେ ନିର୍ବୋଧ ମନୁଷ୍ୟ, କର୍ମ ବିନା ବିଶ୍ୱାସ ଯେ ନିଷ୍ଫଳ, ଏହା କ'ଣ ଜାଣିବାକୁ ଇଚ୍ଛା କରୁଅଛ? ଆମମାନଙ୍କ ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଇସାକକୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? ତୁମେ ଦେଖୁଅଛ ଯେ ବିଶ୍ୱାସ ତାହାଙ୍କ କର୍ମର ସହକାରୀ ଥିଲା, ଆଉ କର୍ମ ଦ୍ୱାରା ବିଶ୍ୱାସ ସିଦ୍ଧ ହେଲା। ସେଥିରେ ଶାସ୍ତ୍ରର ଏହି ବାକ୍ୟ ସଫଳ ହେଲା, ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ପୁଣି ସେ ଈଶ୍ୱରଙ୍କ ମିତ୍ର ବୋଲି ଖ୍ୟାତ ହେଲେ। କେବଳ ବିଶ୍ୱାସ ଦ୍ୱାରା ମନୁଷ୍ୟ ଧାର୍ମିକ ଗଣିତ ନ ହୋଇ କର୍ମ ଦ୍ୱାରା ଯେ ଧାର୍ମିକ ଗଣିତ ହୁଏ, ଏହା ତୁମ୍ଭେମାନେ ଦେଖୁଅଛ। ସେହି ପ୍ରକାରେ ମଧ୍ୟ ରାହାବ ବେଶ୍ୟା ତୁମମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ, ଦୂତମାନଙ୍କୁ ଆତିଥ୍ୟ କରି ଅନ୍ୟ ବାଟ ଦେଇ ସେମାନଙ୍କୁ ବିଦାୟ କରୁଥିବାରୁ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? କାରଣ କର୍ମ ବିନା ଶରୀର ଯେପରି ମୃତ, ସେହିପରି କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଦେଖନ୍ତୁ, ଏଇ ଜାଗାରେ ଲେଖା ହେଇଛି, ଯାକୁବ 2 ପର୍ବରେ ଯାକୁବ ବର୍ଣ୍ଣନା କରନ୍ତି ଯେ କର୍ମ ବିନା ବିଶ୍ୱାସ ହେଉଛି ମୃତ। ଆଉ 14 ପଦରେ ଲେଖା ହେଇଛି, ଜଣଙ୍କର ବିଶ୍ୱାସ ଅଛି, ତାହାର କର୍ମ ନାହିଁ। ଏ ପ୍ରକାର ବିଶ୍ୱାସ ଥାଏ କି କି ଲାଭ, ଯେଉଁ ବିଶ୍ୱାସରେ କି କର୍ମ ନାହିଁ? ହେଲେ ତାହା କ'ଣ ପରିତ୍ରାଣ କରିପାରିବ? ଯେଉଁ ବିଶ୍ୱାସରେ କର୍ମ ନାହିଁ, ସେ ବିଶ୍ୱାସ କ'ଣ ତାକୁ ପରିତ୍ରାଣ କରିପାରିବ? ତଳକୁ ଲେଖା ହେଇଛି ଯେ ବିଶ୍ୱାସ ମଧ୍ୟ କର୍ମ ବିନା ନିଜେ ମୃତ। ବିଶ୍ୱାସ କର୍ମ ବିନା ନିଜେ ମୃତ। ୟାର ଅର୍ଥ କ'ଣ? ଯଦି ଜଣେ ବିଶ୍ୱାସ କରୁଛି ଏବଂ ଯଦି କର୍ମ କରୁନାହିଁ, ସେ ବିଶ୍ୱାସ ଜୀବିତ ନୁହେଁ, ସେ ବିଶ୍ୱାସ ମୃତ ବୋଲି ଲେଖା ହେଇଛି। ଏଇ ଜାଗାରେ ଆପଣମାନେ ଚିନ୍ତା କରନ୍ତୁ, କର୍ମ ବିନା ବିଶ୍ୱାସ ମୃତ। କର୍ମ ବିନା ବିଶ୍ୱାସ ମୃତ ଅର୍ଥ, କର୍ମ ନ କରିକି ମୋର ବିଶ୍ୱାସ ଅଛି ବୋଲି ଜଣେ ଯଦି କୁହେ, ସେ ବିଶ୍ୱାସର କିଛି ଅର୍ଥ ନାହିଁ। ମୃତ ମାନେ କ'ଣ? ସେ ବିଶ୍ୱାସ ଆପଣଙ୍କୁ ପରିତ୍ରାଣ କରିପାରିବ ନାହିଁ, ଆପଣଙ୍କୁ ଧାର୍ମିକ କରିପାରିବ ନାହିଁ, ଯେହେତୁ ସେ ବିଶ୍ୱାସ ମୃତ ଅଟେ, କାରଣ ସେଇ ବିଶ୍ୱାସରେ କର୍ମ ନାହିଁ। ତେଣୁ ଏଠି ଅନେକ ବିଷୟ ଲେଖା ହେଇଛି। ଜଣେ ଖାଦ୍ୟହୀନ ହେଉଛି, ତାର ବସ୍ତ୍ର ନାହିଁ। ଖାଦ୍ୟ କିମ୍ବା ବସ୍ତ୍ର ନ ଦେଇ ଯଦି ଆମେ କହୁଛୁ, ତୁ ଉଷ୍ମ ହେ, ତୁ ଆରାମରେ ରହ, କ'ଣ ଲାଭ କିଛି ନ ଦେଇ? ଏଠାରେ ଈଶ୍ୱର ଅଛନ୍ତି ବୋଲି ଭୂତମାନେ ମଧ୍ୟ ଥରହର ହୁଅନ୍ତି। ତୁମେ ମଧ୍ୟ ବିଶ୍ୱାସ କରୁଛ, କ'ଣ ଲାଭ ଯଦି ତୁମମାନଙ୍କର କର୍ମ ନାହିଁ ବୋଲି ଲେଖା ହେଇଛି।
ତ ଆହୁରି ଲେଖା ହେଇଛି ଯେ ଅବ୍ରାହମ ଆମମାନଙ୍କର ପିତା ଇସାକକୁ ଯେତେବେଳେ ବଳି କରୁଥିଲେ, ବେଦୀରେ ତାକୁ ମାରିବାକୁ ଯାଉଥିଲେ, ସେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ କି? ରାହାବ ବେଶ୍ୟାର କଥା ମଧ୍ୟ ଲେଖା ହେଇଛି। ତଳକୁ ଯଦି ଦେଖିବ 26 ପଦ, କାରଣ ଆତ୍ମା ବିନା ଶରୀର ଯେପରି ମୃତ, ସେହିପରି କର୍ମ ବିନା ବିଶ୍ୱାସ ମଧ୍ୟ ମୃତ। ଗୋଟେ ଶରୀରରେ ବା ଗୋଟେ ଶରୀର ଚଲାବୁଲା କରିବା ପାଇଁ, ବଞ୍ଚିବା ପାଇଁ ଆତ୍ମା ଦରକାର। ଯଦି ଆତ୍ମା ନାହିଁ, ସେ ଶରୀର ମୃତ ଅଟେ। ସେ ଶରୀର କିଛି କାମକୁ ଆସିବ ନାହିଁ। ସେ ଶରୀର ସମାଧି ହେବାର ଯୋଗ୍ୟ। ଠିକ୍ ସେମିତି ଏଠି ଲେଖା ହେଇଛି, ଯଦି ଜଣଙ୍କର ବିଶ୍ୱାସ ଅଛି, କର୍ମ ଯଦି ନାହିଁ, ସେ ବିଶ୍ୱାସ ମୃତ ଅଟେ। ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆପଣମାନେ ଚିନ୍ତା କରନ୍ତୁ, ଏଇ ଜାଗାରେ କ'ଣ ଲେଖା ହେଇଛି, ଯାକୁବ କ'ଣ କହିବାକୁ ଚାହାନ୍ତି? ଆମମାନଙ୍କର ବିଶ୍ୱାସ ଯଦି ଅଛି, କର୍ମ ସେଠି ରହିବା ଦରକାର ଅଛି। କର୍ମ ନଥାଇ ବିଶ୍ୱାସ କରିବାଟା କିଛି ଲାଭ ନାହିଁ ବୋଲି କହନ୍ତି। ଏଇଟା ଭୂତମାନଙ୍କର ବିଶ୍ୱାସ ବୋଲି କହନ୍ତି। ଆଉ ଏଇଟା କୌଣସି କାମରେ ଆସିବ ନାହିଁ ଏ ପ୍ରକାର ବିଶ୍ୱାସ ବୋଲି କହନ୍ତି। ଏବଂ ଯାକୁବ ଆହୁରି କହନ୍ତି, ଅବ୍ରାହମର ଉଦାହରଣ ସେ ଦିଅନ୍ତି। ଆମମାନଙ୍କର ପିତା ଅବ୍ରାହମ କେମିତି ଧାର୍ମିକ ହେଲେ, କ'ଣ କରିବା ଦ୍ୱାରା ଧାର୍ମିକ ହେଲେ? ଏଠି ଲେଖା ହେଇଛି, ନିଜର ପୁତ୍ର ଇସାକକୁ ବେଦୀରେ ଉତ୍ସର୍ଗ କରିବା ଦ୍ୱାରା କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ? କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ବୋଲି ଲେଖା ହେଇଛି। ତେବେ ମୁଁ କହିବାକୁ ଚାହେଁ, ଯାକୁବଙ୍କର ଲେଖା ଅନୁସାରେ ମନୁଷ୍ୟ କର୍ମ ଦ୍ୱାରା ଧାର୍ମିକ ଗଣିତ ହୁଏ, ଖାଲି ବିଶ୍ୱାସ ଦ୍ୱାରା ନୁହେଁ। ତେବେ ଆଉ ଗୋଟେ ପଦ ଦେଖିବା। ଯେହେତୁ ରାଜ୍ୟର ସୁସମାଚାର ଆଉ ଭର୍ସେସ୍ ଅନୁଗ୍ରହ ସୁସମାଚାର ବୋଲି ଆମେ ଶବ୍ଦ ଯେହେତୁ ରଖିଛୁ, ଏହା କେତେ ଦୂର ଯୁକ୍ତିଯୁକ୍ତ ବା କେତେ ଦୂର ଆଲୋଚନା ଯୋଗ୍ୟ, ଏ ବିଷୟ ଆମେ ଆଲୋଚନା କରିବା। ଏବେ ଆମେ ରୋମୀ ପୁସ୍ତକ 4 ପର୍ବ ଦେଖିବା। ଆମେ ରୋମୀ 4, ଏଠି ଲେଖା ହେଇଛି, ଆମେ 1ରୁ 5 ପଢ଼ିବା। ତେବେ ଶରୀର ଅନୁସାରେ ଆମମାନଙ୍କ ପିତୃପୁରୁଷ ଅବ୍ରାହମ କ'ଣ ପାଇଛନ୍ତି ବୋଲି ଆମ୍ଭେମାନେ କହିବା? କାରଣ ଅବ୍ରାହମ ଯଦି କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ତାହେଲେ ତାଙ୍କର ଗର୍ବର କାରଣ ଅଛି, କିନ୍ତୁ ଈଶ୍ୱରଙ୍କ ନିକଟରେ ନୁହେଁ। କାରଣ ଶାସ୍ତ୍ର କ'ଣ କୁହେ? ଅବ୍ରାହମ ଈଶ୍ୱରଙ୍କ ଠାରେ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। ଯେ କର୍ମ କରେ, ତା ପକ୍ଷରେ ତାର ବେତନ ଅନୁଗ୍ରହ ରୂପେ ଗଣିତ ହୁଏ ନାହିଁ, ମାତ୍ର ଦେୟ ବୋଲି ଗଣିତ ହୁଏ। କିନ୍ତୁ ଯେ କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ତାହାଙ୍କଠାରେ ବିଶ୍ୱାସ କରେ, ତା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହୁଏ। ଦେଖନ୍ତୁ, ଏ ଜାଗାରେ ପାଉଲ ରୋମକୁ ଲେଖୁଛନ୍ତି ଏ ପ୍ରକାର ଚିଠି। ଏଟା ବିଶେଷ ଭାବରେ ଆଲୋଚନା ଯୋଗ୍ୟ। କ'ଣ ଏଟା? ପାଉଲ ଅବ୍ରାହମଙ୍କ ବିଷୟରେ କହନ୍ତି ଯେ ଅବ୍ରାହମ ଶରୀର ଅନୁସାରେ କ'ଣ ପାଇଛନ୍ତି ବା ଗୋଟେ ଶରୀର ଧରିକି ଶରୀର ଦ୍ୱାରା କି କାର୍ଯ୍ୟ କରିବା ଦ୍ୱାରା ସେ ଧାର୍ମିକ ଗଣିତ ହେଲେ ବୋଲି ଆମେ କହିବା, କ'ଣ ପାଇଛନ୍ତି ବୋଲି କହିବା। ଯଦି ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ତେବେ ତାଙ୍କର ଗର୍ବର କାରଣ ଅଛି, ମାନେ ସେ ଗର୍ବ କରିପାରିବେ। ସେ କ'ଣ କର୍ମ ଦ୍ୱାରା ଈଶ୍ୱରଙ୍କ ନିକଟରେ ଗର୍ବ କରିପାରିବେ କି ନାଇଁ? ତାପରେ ଲେଖା ହେଇଛି, କିନ୍ତୁ ଅବ୍ରାହମଙ୍କ ବିଷୟରେ ଶାସ୍ତ୍ର କୁହେ, ସେ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ ଏବଂ ତାଙ୍କର ବିଶ୍ୱାସ ଈଶ୍ୱରଙ୍କ ନିକଟରେ ଧାର୍ମିକତା ବୋଲି ଗଣିତ ହେଲା। ଦେଖ, ଅବ୍ରାହମ ଏଠାରେ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଇନାହାନ୍ତି, ଶରୀର ଦ୍ୱାରା କିଛି କରିନାହାନ୍ତି, କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ ବୋଲି ଏଠି ଲେଖା ଅଛି। ପାଉଲ ଏ ପ୍ରକାର ରୋମୀୟ ମଣ୍ଡଳୀରେ କହନ୍ତି। 4 ପଦ କହୁଛି, ଯେ କର୍ମ କରେ ତା ପକ୍ଷରେ ତାର ବେତନ ଅନୁଗ୍ରହ ରୂପେ ଗଣିତ ହୁଏ ନାହିଁ। ଯଦି ଜଣେ ଲୋକ କର୍ମ କରୁଛି, କର୍ମ ଦ୍ୱାରା ଧାର୍ମିକ ହେବ ଯଦି ହେଇପାରେ, ତେବେ ସେଇଟା ଅନୁଗ୍ରହ ନୁହେଁ ତା ପାଇଁ। କର୍ମ ଦ୍ୱାରା ଯଦି ଜଣେ ଲୋକ କିଛି ପାଉଛି, କର୍ମ ଦ୍ୱାରା ଯଦି ଜଣେ ଲୋକ ଧାର୍ମିକ ହେଉଛି, ସେଇଟା ଅନୁଗ୍ରହ ରୂପେ ଗଣିତ ହେବ ନାହିଁ, ସେଇଟା ଦେୟ ବୋଲି ଗଣିତ ହେବ, ପେମେଣ୍ଟ ବୋଲି ଗଣିତ ହେବ। ନିଜର କାର୍ଯ୍ୟର, କର୍ମର ମୂଲ୍ୟର ଗୋଟେ ପାଉଣା ପରି ଗଣିତ ହେବ।
ଦେଖନ୍ତୁ, ଏଇ ଜାଗାରେ ପାଉଲ କେମିତି ବର୍ଣ୍ଣନା କରନ୍ତି, କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ସେଟା ଅନୁଗ୍ରହ ନାହିଁ। ତେଣୁ ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ନ ହୋଇ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ଯାହାକି ଅନୁଗ୍ରହ ବୋଲି ଗ୍ରହଣ କରାଯାଏ। ଏବଂ 5 ପଦରେ ଲେଖା ଅଛି, କିନ୍ତୁ ଯେ କର୍ମ ଉପରେ ନିର୍ଭର କରେ ନାହିଁ। କୋଉଟେ ନିର୍ଭର କରେ ନାହିଁ? କର୍ମ ଉପରେ ନିର୍ଭର କରେ ନାହିଁ, ମାତ୍ର ଅଧାର୍ମିକକୁ, କାହାକୁ? ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ଅଧାର୍ମିକକୁ ଧାର୍ମିକ ବୋଲି ଯେ ଗଣନା କରନ୍ତି, ତାହାଙ୍କଠାରେ ବିଶ୍ୱାସ କରେ। ହଁ, ଯିଏ ଅଧାର୍ମିକକୁ ଧାର୍ମିକ ବୋଲି ଗଣନା କରନ୍ତି, ତାହାଙ୍କଠାରେ ବିଶ୍ୱାସ କରେ, ତେବେ ତାର ବିଶ୍ୱାସ କ'ଣ ହେବ? ତେବେ ତାହା ପକ୍ଷରେ ତାର ବିଶ୍ୱାସ ଧାର୍ମିକତା ବୋଲି ଗଣିତ ହେବ। ଦେଖନ୍ତୁ, ଏଇ ଜାଗାରେ ପାଉଲ କ'ଣ କହୁଛନ୍ତି? ରୋମୀ 5ର, ସରି, 4ର 1ରୁ 5 ମଧ୍ୟରେ ସେ ବର୍ଣ୍ଣନା କରନ୍ତି, ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଇନାହାନ୍ତି, ବିଶ୍ୱାସ କରିବା ଦ୍ୱାରା ଧାର୍ମିକ ଗଣିତ ହେଲେ। ଆଉ କର୍ମ ଦ୍ୱାରା ଯଦି ଜଣେ ଧାର୍ମିକ ହେବ ବୋଲି କହୁଛି, ସେଟା ଅନୁଗ୍ରହ ନାହିଁ, ସେଟା ତାର ଦେୟ ବୋଲି ଗଣିତ ହେବ, ପେମେଣ୍ଟ ବୋଲି ଗଣିତ ହେବ। କର୍ମ କରିଥିବାରୁ ପାଇଲି ବୋଲି କହିହେବ। ସେଟା କେମିତି ଅନୁଗ୍ରହ ବୋଲି କହିହେବ? ଦେଖନ୍ତୁ, ପାଉଲ ଅବ୍ରାହମଙ୍କ ବିଷୟରେ କହନ୍ତି, ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ, ସେ ବିଶ୍ୱାସ କଲେ, ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ। ଯାକୁବ 2 ପର୍ବରେ ଆମେ ଦେଖିଲୁ, ଯାକୁବ ଅବ୍ରାହମଙ୍କ ବିଷୟରେ କହନ୍ତି, ଅବ୍ରାହମ କର୍ମ କଲେ, ନିଜର ପୁତ୍ରକୁ ଉତ୍ସର୍ଗ କରିବା ଦ୍ୱାରା ଧାର୍ମିକ ଗଣିତ ହେଲେ। ମୁଁ ଆପଣମାନଙ୍କୁ ଏହା କହିବାକୁ ଚାହେଁ, ଆପଣମାନେ ଚିନ୍ତା କରନ୍ତୁ, ଏଇଟା ଜଣେ ବ୍ୟକ୍ତି ଅଛନ୍ତି, ଜଣକ ବିଷୟରେ ଦୁଇ ଜଣ ଭିନ୍ନ ଭିନ୍ନ ମତ ଦିଅନ୍ତି। ସେ ଜଣକ କିଏ? ସେ ଜଣକ ହେଉଛନ୍ତି ଅବ୍ରାହମ। ସେ ଅବ୍ରାହମଙ୍କ ବିଷୟରେ ଦୁଇ ଜଣ ଭିନ୍ନ ଭିନ୍ନ ବିଶ୍ୱାସ ବିଷୟରେ ମତ ପ୍ରକାଶ କରନ୍ତି। ଯାକୁବ ଅବ୍ରାହମଙ୍କ ବିଷୟରେ କହେ ଯେ ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ଅର୍ଥାତ୍ ନିଜର ପୁତ୍ର ଇସାକଙ୍କୁ ଉତ୍ସର୍ଗ କରିବାକୁ ଯାଉଥିଲେ, ତଦ୍ୱାରା, କର୍ମ ଦ୍ୱାରା ସେ ଧାର୍ମିକ ଗଣିତ ହେଲେ। କିନ୍ତୁ ପାଉଲ ପୁରା ବିପରୀତ, ପୁରା ତାର ବିରୋଧାତ୍ମକ। ରୋମୀ 4 ପର୍ବ 1ରୁ 5 ଭିତରେ କହନ୍ତି ସେ ଅବ୍ରାହମଙ୍କ ବିଷୟରେ ଯେ ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ, କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ। ଦେଖନ୍ତୁ, ଏଇ ଦୁଇଟା ପଦ କ'ଣ ପରସ୍ପର ସମାନ ଅଛି କି? ଏଇ ଦୁଇଟା ପଦ ପରସ୍ପର କ'ଣ ବିପରୀତ ନୁହେଁ କି? ସମ୍ପୂର୍ଣ୍ଣ ଅଲଗା ନୁହେଁ କି? ହଁ, ସମ୍ପୂର୍ଣ୍ଣ ଅଲଗା ଅଟେ। ତେବେ ଆମେ ଚିନ୍ତା କରିବା, ଏଇ ଯଦି ସମାନ ନୁହେଁ ଆଉ ସମ୍ପୂର୍ଣ୍ଣ ଅଲଗା ଅଟେ, ତେବେ ବାଇବେଲ କ'ଣ ବିରୋଧ କରୁଛି କି ଆମକୁ? ବାଇବେଲ କ'ଣ ଆମକୁ ଭ୍ରାନ୍ତ କରିବାକୁ ଚାହୁଁଛି କି? ପରସ୍ପର ଯୁଦ୍ଧ କରିବାକୁ ଚାହୁଁଛି କି? ଏହି ପ୍ରକାର ମତ ଥିବାରୁ ଆଜି ଆମମାନେ ଅନେକ ପରସ୍ପର ବିରୋଧରେ ଜୀବନଯାପନ କରୁ। ତମର ଏ ପ୍ରକାର ପ୍ରଚାର, ଆମର ଏ ପ୍ରକାର ପ୍ରଚାର, ସେମାନେ ସେ ପ୍ରକାର କହନ୍ତି, ଅନ୍ୟମାନେ ସେ ପ୍ରକାର କହନ୍ତି ବୋଲି ଆମମାନଙ୍କର ପରସ୍ପର ମିଳନ ନାହିଁ। ତେଣୁ ଖ୍ରୀଷ୍ଟରେ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆମମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ତେବେ ପ୍ରକୃତରେ ରହସ୍ୟଟା କ'ଣ? ଏ ପ୍ରକାର ଭିନ୍ନ ଭିନ୍ନ ମତ ଅଛି, ଉଦ୍ଦେଶ୍ୟଟା କ'ଣ? ତେଣୁ ବାଇବେଲରେ ଆମେ ଯେତେବେଳେ ଦେଖୁଛୁ, ଦ୍ୱିତୀୟ ତିମୋଥି 2ର 15ରେ, ଏଇଟା କେଜେଭି ଇଂଲିଶରେ ଯଦି ଆପଣମାନେ ଦେଖିବେ, ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଭାବରେ ଲେଖା ହେଇଛି। କ'ଣ ଲେଖା ହେଇଛି? "Study to shew thyself approved unto God, a workman needeth not to be ashamed, rightly dividing the word of truth." Odia ବାଇବେଲରେ ସତ୍ୟବାକ୍ୟ ଯଥାର୍ଥ ରୂପେ ବ୍ୟବହାର ବୋଲି ଲେଖା ହେଇଛି, କିନ୍ତୁ ଇଂଲିଶରେ ଏକୁ ଭାଗ ବୋଲି ଲେଖା ହେଇଛି। ତ ମୁଁ କହିବାକୁ ଚାହେଁ, ଆମେ ଭାଗ କରିବାର ଆବଶ୍ୟକତା ଅଛି ବୋଲି ପାଉଲ ତିମୋଥିଙ୍କୁ କହନ୍ତି। କ'ଣ ପାଇଁ ସେ ପ୍ରକାର କହନ୍ତି ନା, ବାଇବେଲରେ ଏ ପ୍ରକାର ଭିନ୍ନ ଭିନ୍ନ ମତ ଯେହେତୁ ଅଛି, ତେଣୁ ଭାଗ ନ କଲେ ଏହା ସମସ୍ୟା। ଭାଗ କରିବା ପାଇଁ ଆମେ ପ୍ଲାନ୍ କରିବା ନାହିଁ, ପରମେଶ୍ୱରଙ୍କର ଯୋଜନା ଅଛି। ଯେହେତୁ ଆମେ ଆଲୋଚନା କରି ଆସୁଛୁ ଯେ ବାଇବେଲରେ ଦୁଇଟା ଦଳ, ଗୋଟେ ଯିହୁଦୀ ଦଳ, ଗୋଟେ ବିଜାତି ଦଳ ଅଛି। ବିଜାତି କହିଲେ ଆମେ ଅନେକ ସମୟରେ ଭୁଲ କରିଦେଉ। ଯେଉଁମାନେ ଯୀଶୁଙ୍କୁ ଜାଣିନାହାନ୍ତି, ସେମାନେ ବିଜାତି ବୋଲି ଆମେ କହିଥାଉ। ନାଇଁ, ଯେଉଁମାନେ ସୁନତ ନୁହନ୍ତି ସେମାନେ ବିଜାତି ଅଟନ୍ତି, ଯେଉଁମାନେ ସୁନତ ସେମାନେ ସ୍ୱଜାତି ଅଟନ୍ତି। ତ ଆହୁରି ଆମେ ଦେଖୁଛୁ ସୁସମାଚାର ଦୁଇ ପ୍ରକାର। ଗୋଟେ ହେଉଛି ରାଜ୍ୟର ସୁସମାଚାର, ଆଉ ଗୋଟେ ହେଉଛି ଅନୁଗ୍ରହର ସୁସମାଚାର। ତେଣୁ ଅନୁଗ୍ରହ ସୁସମାଚାର ଏବଂ ରାଜ୍ୟର ସୁସମାଚାର ଗୋଟିଏ ବାଇବେଲରେ ଲେଖା ହେଇଛି। ଆଉ ସ୍ୱର୍ଗ ଯିବା ମଣ୍ଡଳୀ, ପୃଥିବୀରେ ରହିବା ମଣ୍ଡଳୀ ବିଷୟରେ ମଧ୍ୟ ଗୋଟିଏ ବାଇବେଲରେ ଲେଖା ହେଇଛି। ତେଣୁ ଆମମାନେ ଯଦି ଭାଗ କରିବା ନାହିଁ, ଅନୁଗ୍ରହ ସୁସମାଚାର କେଉଁଟା, ରାଜ୍ୟର ସୁସମାଚାର କେଉଁଟା, ଯଦି ଆମେ ଭାଗ କରିବା ନାହିଁ, ଆମମାନେ ବଡ଼ ଭୁଲ କରିନେବା, ନିଜେ ବିଶ୍ୱାସରେ ଜୀବନ କାଟିପାରିବା ନାହିଁ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ ଯେ ବାଇବେଲରେ ଏ ପ୍ରକାର ସତ୍ୟତା ଅଛି, ଯାହାକି ଆମକୁ ବୁଝିବାକୁ ପଡ଼ିବ ଏବଂ ଯଥାର୍ଥ ରୂପେ ଭାଗ କରିବାକୁ ପଡ଼ିବ। ତେବେ ଆମମାନେ ଲଜ୍ଜିତ ହେବା ନାହିଁ। ଏବେ ଆମମାନେ ଆଲୋଚନା କରିବା, ପାଉଲ ଯେଉଁ କହୁଛନ୍ତି ରୋମୀ ମଣ୍ଡଳୀରେ କର୍ମ ଦ୍ୱାରା ଅବ୍ରାହମ ଧାର୍ମିକ ଗଣିତ ହେଲେ ନାହିଁ। ଯାକୁବ କହୁଛନ୍ତି ଅବ୍ରାହମଙ୍କ ବିଷୟରେ ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ। ଜଣଙ୍କ ବିଷୟରେ ଦୁଇ ଜଣ ଭିନ୍ନ ଭିନ୍ନ ମତ ଦିଅନ୍ତି, ତ ଜଣେ କେମିତି ଭିନ୍ନ ଭିନ୍ନ ମତର ଅଧିକାରୀ ହେବେ? ଅବ୍ରାହମ ଜଣେ କର୍ମ ଦ୍ୱାରା ଧାର୍ମିକ ହେଲେ, ସେଇ ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ ନାହିଁ, କେମିତି ହେଇପାରିବ? ଆମେ ବାଇବେଲରୁ ଆଲୋଚନା କରିବା। ତ ଏବେ ପାଉଲ କହୁଛନ୍ତି କି ଅବ୍ରାହମ କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ। ଏହି ଲେଖା ଅବ୍ରାହମଙ୍କର କେଉଁ ଜୀବନକୁ ବୁଝାଏ, କେଉଁ ପଦ ପର୍ବର ବିଷୟକୁ ବୁଝାଏ, ଆମେ ଆଲୋଚନା କରିବା। ଏବଂ ଯାକୁବ 2 ପର୍ବରେ ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ଏହା ଅବ୍ରାହମଙ୍କର କେଉଁ ପର୍ବ ଏବଂ କେଉଁ ବିଷୟକୁ ବୁଝାଏ, ତେବେ ଆମେ ବାଇବେଲରୁ ଆଲୋଚନା କଲେ ଏହାକୁ ବୁଝିପାରିବା। ତେବେ ଆମେ ପ୍ରଥମେ ଦେଖିବା, ଯେଉଁ ପାଉଲ କହୁଛନ୍ତି ସେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ସେଇ ବିଷୟରେ ଟିକେ ଆମେ ଦେଖିବା। ଅବ୍ରାହମଙ୍କର ଷ୍ଟୋରି ଆମେ ଦେଖିବା। ଆମେ ଆଦି ପୁସ୍ତକ 15 ପର୍ବକୁ ଆମେ ଟିକେ ଯିବା। ଆଦି ପୁସ୍ତକ 15 3ରୁ 6 ପର୍ଯ୍ୟନ୍ତ ପଢ଼ିବା। ପୁଣି ଅବ୍ରାହମ କହିଲେ, ଦେଖ, ତୁମେ ମୋତେ ସନ୍ତାନ ଦେଲ ନାହିଁ, ଏଣୁ ମୋ ଗୃହଜାତ କୌଣସି ଲୋକ ମୋହର ଉତ୍ତରାଧିକାରୀ ହେବ। ସେତେବେଳେ ତାଙ୍କ ପ୍ରତି ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା, ଦେଖ, ସେହି ବ୍ୟକ୍ତି ତୁମ୍ଭର ଉତ୍ତରାଧିକାରୀ ହେବ ନାହିଁ, ମାତ୍ର ଯେ ତୁମ୍ଭ ଔରସରେ ଜାତ ହେବ, ସେ ତୁମ୍ଭର ଉତ୍ତରାଧିକାରୀ ହେବ। ଅନନ୍ତର ସେ ତାଙ୍କୁ ବାହାରକୁ ଆଣି କହିଲେ, ତୁମ୍ଭେ ଆକାଶକୁ ଦୃଷ୍ଟି କରି ଯେବେ ତାରା ସମୂହ ଗଣିପାର, ତେବେ ଗଣି କୁହ। ସେ ଆହୁରି କହିଲେ, ଏହି ପ୍ରକାର ତୁମର ବଂଶ ହେବ। ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତେ ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ। ଦେଖନ୍ତୁ, ଏଇଟା କ'ଣ ଲେଖା ହେଇଛି? ଅବ୍ରାହମ ପରମେଶ୍ୱରଙ୍କୁ ଅଭିଯୋଗ କରୁଥିଲେ, ପ୍ରଭୁ, ତୁମେ ମୋତେ ସନ୍ତାନ ଦେଲ ନାହିଁ, ମୁଁ ନିଃସନ୍ତାନ ହୋଇକି ଅଛି, ତେଣୁ ମୁଁ କ'ଣ କରିବି? କାହା ଗୋଟେ ପୋଷ୍ୟପୁତ୍ର କରିବି। ସେହି ସମୟରେ ପରମେଶ୍ୱର କହିଲେ, ନାଇଁ ନାଇଁ, ସେ ପ୍ରକାର ହେବ ନାହିଁ, ତୁମ ଔରସରେ ଜଣେ ଜନ୍ମ ହେବ, ସେ ତୁମର ଉତ୍ତରାଧିକାରୀ ହେବ। ପରମେଶ୍ୱର ତାପରେ କ'ଣ କଲେ? ତାଙ୍କୁ ବାହାରକୁ ଆଣିଲେ ଏବଂ ତାରାମାନଙ୍କୁ ଦେଖେଇଲେ, ଦେଖ, ତୁମେ କ'ଣ ତାରାମାନଙ୍କୁ ଗଣିପାରିବ? ନାଇଁ। ତାପରେ କହିଲେ, ତୁମମାନଙ୍କର ସନ୍ତାନମାନେ ତାରା ପରି ହେବେ। ଦେଖନ୍ତୁ, ଅବ୍ରାହମଙ୍କ ନିକଟରେ ଏହି ବାକ୍ୟ ସମ୍ପୂର୍ଣ୍ଣ ଅବିଶ୍ୱାସନୀୟ ଅଟେ। କାହିଁକି ସେ ବିଶ୍ୱାସ ହିଁ କରିପାରିବ ନାହିଁ ଯେ ତାରାମାନେ କେତେ ଆଉ କେତେ ଜଣ ମୋର ସନ୍ତାନମାନେ ହେବେ। କିନ୍ତୁ ବାଇବେଲରେ ଲେଖା ହେଇଛି 6 ପଦରେ, ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କଲେ। କିଏ? ଅବ୍ରାହମ ସଦାପ୍ରଭୁଙ୍କଠାରେ ଯେତେବେଳେ ବିଶ୍ୱାସ କଲେ, ପ୍ରଭୁ ତାକୁ ଧାର୍ମିକ ବୋଲି ଗଣିଲେ ଲେଖା ହେଇଛି। ତେଣୁ ଏଇ ଜାଗାରେ କର୍ମ ନାହିଁ, କେବଳ ବିଶ୍ୱାସ। କ'ଣ ସେ ବିଶ୍ୱାସ? ପରମେଶ୍ୱର କହୁଛନ୍ତି, ମୋର ସନ୍ତାନମାନେ ତାରା ପରି ହେବେ। ତେଣୁ ସେ ଏଇ ବିଶ୍ୱାସ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ କଲେ, ନିଃସନ୍ଦେହରେ କଲେ, ସେତେବେଳେ ପ୍ରଭୁ ତାକୁ ଧାର୍ମିକ ବୋଲି ଗଣନା କଲେ। ଏଇ କଥା ପାଉଲ ରୋମୀ ମଣ୍ଡଳୀରେ ରୋମକୁ 4 ପର୍ବ 1ରୁ 5 ଭିତରେ ବର୍ଣ୍ଣନା କରନ୍ତି। କର୍ମ ଦ୍ୱାରା ସେ ଧାର୍ମିକ ଗଣିତ ନ ହୋଇ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ ବୋଲି କୁହନ୍ତି।
ତ ଏବେ ଆମେ ଦେଖିବା, ଯାକୁବ ଯେଉଁ କହୁଛନ୍ତି ଅବ୍ରାହମ କର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ସେ କେଉଁଠାରୁ ପଦ ନେଲେ, କେଉଁ ପଦ ପର୍ବକୁ ସେ ବ୍ୟବହାର କଲେ? ଆମେ ସେଇ ପଦକୁ ଯେତେବେଳେ ଦେଖିବା, ଆମେ ବୁଝିବାକୁ ସହଜ ହେବ। ଆମେ ଆଦି 22 ପର୍ବ 9ରୁ 12 ଆମେ ପଢ଼ିବା। ଆଉ ପରମେଶ୍ୱରଙ୍କ ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତେ ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାକଙ୍କୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଅନନ୍ତର ଅବ୍ରାହମ ହସ୍ତ ବିସ୍ତାରି ପୁତ୍ରଙ୍କୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, "ହେ ଅବ୍ରାହମ, ଏ ଅବ୍ରାହମ!" ତହିଁରେ ସେ କହିଲେ, "ଦେଖନ୍ତୁ, ମୁଁ ଏଠାରେ।" ତହିଁରେ ସେ କହିଲେ, "ତୁମ୍ଭେ ସେଇ ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କ ପ୍ରତି ତୁମର ଭୟ ଅଛି, ଏହା ଏବେ ଆମ୍ଭେ ଦେଖିଲୁ। ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମତ ନହିଲ। ଦେଖନ୍ତୁ, ଏଇ ଜାଗାରେ ଅବ୍ରାହମ ନିଜର ପୁତ୍ର ଇସାକଙ୍କୁ ବେଦୀରେ ଶୁଆଇଛନ୍ତି ଆଉ ମାରିବା ପାଇଁ ଚାହୁଁଛନ୍ତି, ଛୁରିକା କାଢ଼ିଛନ୍ତି। ଆଉ ଅଳ୍ପ ସମୟ ବିଳମ୍ବ ହେଇଥିଲେ ସତରେ ସେ ମାରିଥାନ୍ତେ। ଯେତେବେଳେ ପରମେଶ୍ୱର ଦେଖିଲେ, ପରମେଶ୍ୱର କହିଲେ, "ଅବ୍ରାହମ, ଅବ୍ରାହମ, ତୁମେ ସେ ବାଳକ ପ୍ରତି କିଛି କର ନାହିଁ। ଆମ୍ଭେ ଏବେ ତୁମକୁ ଜାଣିଲୁ, ସତରେ ତୁମେ ଆମକୁ ପ୍ରେମ କର ଆଉ ତୁମର ବିଶ୍ୱାସ କର୍ମ ଦ୍ୱାରା ପ୍ରମାଣିତ ଅଟେ। ତୁମେ ଏକମାତ୍ର ନିଜର ପୁତ୍ରକୁ ସୁଦ୍ଧା ଆମମାନଙ୍କ ପାଇଁ ମାରିବାକୁ ତୁମେ ଅସମତ ନହିଲ। ଏଠାରେ ଅବ୍ରାହମ ନିଜର କର୍ମ ଦ୍ୱାରା ଈଶ୍ୱରଙ୍କୁ ସନ୍ତୁଷ୍ଟ କଲେ। କର୍ମ ଦ୍ୱାରା ସେ ଧାର୍ମିକ ବୋଲି ଗଣିତ ହେଲେ, ଯାହାକି ଯାକୁବ 2 ପର୍ବରେ ବର୍ଣ୍ଣିତ କରାଯାଇଛି। ଅବ୍ରାହମଙ୍କ ବିଷୟରେ ଦୁଇଟି ଷ୍ଟୋରି ଆମେ ଦେଖିଲୁ। ପାଉଲ କହୁଛନ୍ତି 15 ପର୍ବ 3ରୁ 6, ଯାକୁବ କହୁଛନ୍ତି ଆଦି 22 ପର୍ବ 9ରୁ 12। ତ ଏ ବିଷୟରେ ଯେତେବେଳେ ଆମେ ଆଲୋଚନା କରିବା, ପାଉଲ କାହିଁକି କହୁନାହାନ୍ତି 22 ପର୍ବର କଥା? ଯାକୁବ କାହିଁକି କହୁନାହାନ୍ତି 15 ପର୍ବର କଥା? କ'ଣ ଏଇଟା ଆବଶ୍ୟକ ପଡ଼ିଲା ନାହିଁ କି ସେମାନଙ୍କୁ? ଯଦି ଏ ପ୍ରକାର କରା ନଯାଏ, ଏଟା ପରସ୍ପର ବିରୋଧ ହେବ ନାହିଁ କି? ତେଣୁ ଆସନ୍ତୁ ଆମମାନେ ଏହାକୁ ପ୍ରାଞ୍ଜଳରେ ଆଲୋଚନା କରିବା। ଯାକୁବ କାହାକୁ ଏବଂ ପାଉଲ କାହାକୁ ଲେଖନ୍ତି? ଆମେ ଯେହେତୁ ଜାଣିଛୁ, ଆମେ ଯାକୁବ ପୁସ୍ତକ ଯଦି ଦେଖିବା, 1 ପର୍ବକୁ ଯଦି ଆମେ ଦେଖିବା, 1ର 1ରେ ଏ ପ୍ରକାର ଲେଖା ଅଛି, ଈଶ୍ୱରଙ୍କ ଓ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦାସ ଯାକୁବର ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀଙ୍କୁ ନମସ୍କାର। ମୁଁ ସବୁ ଏଠାରେ ଆଲୋଚନା କରିବି ନାହିଁ। ଆମେ ଆଗକୁ ଆଗକୁ ଏ ପ୍ରକାର ବଢ଼ିବା। ଆପଣମାନେ ଶୁଣନ୍ତୁ ଯେ ଯାକୁବ କାହାକୁ ନମସ୍କାର କରନ୍ତି, ଯାକୁବ ନିଜର ଚିଠି କାହା ନିକଟକୁ ଲେଖନ୍ତି। ଏଠାରେ ଲେଖା ଅଛି, ସେ ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀକୁ ନମସ୍କାର। ଦ୍ୱାଦଶ ଗୋଷ୍ଠୀ କିଏ? ଦ୍ୱାଦଶ ମାନେ 12, 12 ଗୋଷ୍ଠୀ। 12 ଗୋଷ୍ଠୀ କିଏ? ଯାକୁବର 12ଟି ପୁଅ। 12ଟି ପୁଅ, ପରବର୍ତ୍ତୀ 12 ଗୋଷ୍ଠୀ, ବହୁତ ସନ୍ତାନ ସନ୍ତତି ହେଲେ। ଆଉ ସେମାନେ କ'ଣ ହେଇଛନ୍ତି ଲେଖା ହେଇଛି, ଛିନ୍ନ ଭିନ୍ନ ହେଇଛନ୍ତି। କ'ଣ ପାଇଁ ଛିନ୍ନ ଭିନ୍ନ ହେଲେ? ଈଶ୍ୱରଙ୍କର ବାକ୍ୟ ଭିତରେ ସେମାନେ ରହିଲେ ନାହିଁ। ଆମେ ଆଗକୁ ଆଲୋଚନା କରିବା। ତ ଯାକୁବ ଛିନ୍ନ ଭିନ୍ନ ଦ୍ୱାଦଶ ଗୋଷ୍ଠୀକୁ ନମସ୍କାର କରନ୍ତି ଏବଂ ପାଉଲ କାହାକୁ କହନ୍ତି? ପାଉଲ କାହାର ଲେଖକ ଅଟନ୍ତି? ଆମେ ଯଦି ଦେଖିବା, ପ୍ରଥମ ତୀମଥି 2ର 7ରେ ଲେଖା ଅଛି, ପାଉଲ ନିଜେ କହନ୍ତି ଯେ ସେ ବିଜାତିମାନଙ୍କ ନିମନ୍ତେ ପାଳକ, ସେବକ, ପ୍ରଚାରକ ଭାବରେ ନିଯୁକ୍ତ ହୋଇଅଛନ୍ତି। ହେଲେ ପାଉଲ କହୁଛନ୍ତି କି ମୁଁ ବିଜାତିମାନଙ୍କୁ, ପଢ଼ିବା ଆମେ, ସେଥିସକାଶେ ମୁଁ ଜଣେ ପ୍ରଚାରକ, ପ୍ରେରିତ, ପୁଣି ବିଶ୍ୱାସ ଓ ସତ୍ୟ ସମ୍ବନ୍ଧରେ ବିଜାତିମାନଙ୍କର ଜଣେ ଶିକ୍ଷକ ସ୍ୱରୂପେ ନିଯୁକ୍ତ ହେଲି। ମୁଁ ସତ୍ୟ କହୁଛି, ମିଥ୍ୟା କହୁ ନାହିଁ।
ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? ପାଉଲ ନିଜେ କହୁଛନ୍ତି, ମୁଁ ବିଜାତିମାନଙ୍କ ପାଇଁ ପାଳକ, ପ୍ରଚାରକ, ଶିକ୍ଷକ ଭାବରେ ନିଯୁକ୍ତ ହେଲି। ବାଇବେଲରେ ପାଉଲ ହେଉଛନ୍ତି ବିଜାତିମାନଙ୍କର ସୁସମାଚାର ପ୍ରଚାରକ। ବିଜାତି କିଏ? ଯେଉଁମାନେ ସୁନତ ହେଇନାହାନ୍ତି। ଖ୍ରୀଷ୍ଟରେ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଲୋକମାନେ, ଆମମାନେ ହେଉଛୁ ବିଜାତି। ଆମେ ସୁନତ ନୋହୁଁ, ଆମେ ଇସ୍ରାଏଲର ପ୍ରଜା ନୋହୁଁ, ଆମେ 12 ଗୋଷ୍ଠୀ ନୋହୁଁ। ତ ପାଉଲ ବିଜାତିମାନଙ୍କର ସେବକ। କିନ୍ତୁ ଯାକୁବ କାହାକୁ ଲେଖୁଛନ୍ତି? କାହାକୁ ସେ ପ୍ରଚାର କରନ୍ତି? ଯାକୁବ 12 ଗୋଷ୍ଠୀକୁ, ସୁନତ ଗୋଷ୍ଠୀକୁ, ଯିହୁଦୀ ଲୋକମାନଙ୍କୁ ପ୍ରଚାର କରନ୍ତି। ଆହୁରି ଆମେ ପ୍ରାଞ୍ଜଳ ହେବାକୁ ଚେଷ୍ଟା କରିବା। ଯେତେବେଳେ 22 ପର୍ବରେ ଅବ୍ରାହମ ଇସାକକୁ ଉତ୍ସର୍ଗ କରୁଛନ୍ତି, ସେତେବେଳେ ଅବ୍ରାହମ କ'ଣ ହେଇଛନ୍ତି? ସୁନତ ହେଇସାରିଛନ୍ତି। କାରଣ ସୁନତ ବିଧି ଆଦି 17 ପର୍ବ 9, 10, 11, 12ରେ ଆସିଛି। ଆଉ ଅବ୍ରାହମ 99 ବର୍ଷରେ 23 ପଦରେ ସେ ସୁନତ ହେଇଛନ୍ତି। ତେଣୁ 22 ପର୍ବରେ ଯେତେବେଳେ ଆମେ ଦେଖୁଛୁ, ଆଦି 22ରେ ଅବ୍ରାହମ ଅଲରେଡ଼ି ସୁନତ ହେଇଛନ୍ତି। ତା ମାନେ ଯିହୁଦୀ ରୂପରେ ଛିଡ଼ା ହେଇଛନ୍ତି, ଯିହୁଦୀମାନଙ୍କର ଚିହ୍ନ ଧାରଣ କରିସାରିଛନ୍ତି। କିନ୍ତୁ ଆଦି ପୁସ୍ତକ 15କୁ ଯଦି ଆମେ ଦେଖୁଛୁ, ସେଠି ଅବ୍ରାହମ ସୁନ୍ନତ ହେଇନାହାନ୍ତି, ସେ ଅସୁନତ ଅବସ୍ଥାରେ ଅଛନ୍ତି। କହିବାକୁ ଗଲେ ବିଜାତି ରୂପରେ ଅଛନ୍ତି। ତେଣୁ ବିଜାତି ରୂପରେ ଥାଇକି ଯେତେବେଳେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ଏହାର ଗୋଟେ ମୁଖ୍ୟ ଭୂମିକା ଅଛି। ଏବଂ ସୁନତି ହେଲା ପରେ ବା ସଜାତି ହେଲା ପରେ ଆଦି 22ରେ ଆହୁରି ଯେଉଁ ସେ ଇସାକୁ କର୍ମ କରୁଛନ୍ତି, ଇସାକୁ ମାରୁଛନ୍ତି, ତାହାର ଗୋଟେ ଭୂମିକା ଅଛି। ଅର୍ଥାତ୍ ବିଜାତି ରୂପରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଇଥିବାର ଗୋଟେ କାରଣ ଅଛି ଏବଂ ସଜାତି ହେଲା ପରେ ଧାର୍ମିକ ହେବା ପାଇଁ କର୍ମ କରନ୍ତି, ତାର ବି କାରଣ ଅଛି। ଖ୍ରୀଷ୍ଟରେ ଭାଇ ଓ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆମେ ବାଇବେଲକୁ ପ୍ରାଞ୍ଜଳରେ ବୁଝିବାର ଆବଶ୍ୟକତା ଅଛି। ତେବେ ଆମେ ସତ୍ୟକୁ ଜାଣିବା ଏବଂ ପାପରୁ ମଧ୍ୟ ମୁକ୍ତି ପାଇବା। ଦ୍ୱନ୍ଦ୍ୱମୂଳକ ରହିବ ନାହିଁ, ସନ୍ଦେହଜନକ ରହିବ ନାହିଁ। ଦେଖନ୍ତୁ, ମୁଁ ପଢ଼ୁଛି ସେ ରୋମୀ 4ର, ରୋମୀ 4 5 9ରୁ 12। ତାହେଲେ ସୁନତିମାନଙ୍କୁ ଏପରି ଧନ୍ୟ ବୋଲି କୁହାଯାଏ ବା ଅସୁନତିମାନଙ୍କୁ ମଧ୍ୟ କୁହାଯାଏ। ଯେଣୁ ଆମ୍ଭେମାନେ କହୁ, ଅବ୍ରାହମ ବିଶ୍ୱାସ ତାଙ୍କ ପକ୍ଷରେ ଧାର୍ମିକତା ବୋଲି ଗଣିତ ହେଲା। 9 ପଦରେ ଦେଖନ୍ତୁ, ଧନ୍ୟ କାହାକୁ କୁହାହେଇଛି? ମାନେ କିଏ କିଏ ଧନ୍ୟ ହେଇଛନ୍ତି? କେବଳ କ'ଣ ସୁନତି ଲୋକମାନେ ଧନ୍ୟ ହେଇଛନ୍ତି? ନାଇଁ, ଅସୁନତ ମାନେ ବି ଧନ୍ୟ ହେଇଛନ୍ତି ବୋଲି ଲେଖା ହେଇଛି। 10 ଦେଖନ୍ତୁ, କାହିଁକି ଅବ୍ରାହମ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ ଲେଖା ହେଇଛି। 10 ପଦରେ ଯେଉଁ ବିଶ୍ୱାସ ଦ୍ୱାରା ଯେଉଁ ଧାର୍ମିକ ଗଣିତ ହେଲେ, ଏହା କିପରି ହେଲା ବୋଲି ଲେଖା ହେଇଛି 10ରେ। ଦେଖନ୍ତୁ ଆପଣମାନେ, ତେବେ ତାହା କିପରି ଗଣିତ ହେଲା? ତାଙ୍କର ସୁନତ ଅବସ୍ଥାରେ ନା ଅସୁନତ ଅବସ୍ଥାରେ? ପ୍ରଶ୍ନ ହେଇଛି। ଅବ୍ରାହମ ଯେତେବେଳେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ସେ ସୁନତ ଅବସ୍ଥାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ ନା ଅସୁନତ ଅବସ୍ଥାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ? ହଁ, ପ୍ରଶ୍ନ କରିବା ଦରକାର ଆଉ ଜାଣିବା ଦରକାର। ପାଉଲ ନାଇକି ତାଙ୍କର ଲେଖାରେ ବେଶୀ ପ୍ରାଞ୍ଜଳ କରନ୍ତି, ଆମକୁ ବୁଝିବାକୁ ପଡ଼ିବ। ତେବେ ଉତ୍ତର କ'ଣ ଲେଖା ହେଇଛି? ସୁନତ ଅବସ୍ଥାରେ ନୁହେଁ, କିନ୍ତୁ ଅସୁନତ ଅବସ୍ଥାରେ ଲେଖା ହେଇଛି। ମାନେ ସୁନତ ଅବସ୍ଥାରେ ଧାର୍ମିକ ହେଇନାହାନ୍ତି ବିଶ୍ୱାସ ଦ୍ୱାରା। ସେତେବେଳେ ସେ ସୁନତ ହିଁ ହୋଇନଥିଲେ। ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ, ଯାହାକି ଆଦି ପୁସ୍ତକ 15ର 6ରେ ଦେଖୁଛୁ, ସେ ଅସୁନତ ଅବସ୍ଥାରେ ଧାର୍ମିକ ଗଣିତ ହେଲେ। ଦେଖନ୍ତୁ, ବେଶୀ ମୂଲ୍ୟବାନ ଏଇଟା। ତାପରେ 11 ପଦ, ଆଉ ସେ ଅସୁନତ ଅବସ୍ଥାରେ ବିଶ୍ୱାସ ସକାଶେ ଧାର୍ମିକ ଗଣିତ ହୋଇ ସେଥିରେ ମୁଦ୍ରାଙ୍କ ସ୍ୱରୂପେ ସୁନତ ଚିହ୍ନ ପାଇଲେ। ଅସୁନତ ଅବସ୍ଥାରେ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଲେ ଏବଂ ପରବର୍ତ୍ତୀ ସୁନତ ଚିହ୍ନ ପାଇଲେ। ତାପରେ କ'ଣ ହେଲା? ଯେପରି ଅସୁନ ଅବସ୍ଥାରେ ଥିବା ସମସ୍ତ ବିଶ୍ୱାସୀଙ୍କ ପକ୍ଷରେ ଧାର୍ମିକତା ଗଣନା କରାଯିବା ନିମନ୍ତେ ସେ ସେମାନଙ୍କର ପିତା ହୁଅନ୍ତି। ଦେଖନ୍ତୁ, ଅସୁନତ ଅବସ୍ଥାରେ ସେ ଧାର୍ମିକ ହେଲେ। କ'ଣ ପାଇଁ ହେଲେ?
ସେ ଏଇଥିପାଇଁ ଅସୁନତ ଅବସ୍ଥାରେ ବା ବିଜାତି ଅବସ୍ଥାରେ ଧାର୍ମିକ ହେଲେ, ଯେହେତୁ ପୃଥିବୀରେ ଅନେକ ଲୋକମାନେ ଅଛନ୍ତି ଯେଉଁମାନେ କି ଅସୁନତ ବା ସୁନତ ହେଇନାହାନ୍ତି ବା ବିଜାତି ଅଟନ୍ତି, ସେମାନଙ୍କର ମଧ୍ୟ ପିତା ହେବା ପାଇଁ କିଏ? ଅବ୍ରାହମ ବିଜାତିମାନଙ୍କର ମଧ୍ୟ ପିତା ହେବା ପାଇଁ ସେ ବିଜାତି ସ୍ଥିତିରେ ଅସୁନତରେ ଧାର୍ମିକ ଗଣିତ ହେଲେ। 12 ପଦ ଦେଖନ୍ତୁ। ପୁଣି ଯେପରି ସେ ସୁନତମାନଙ୍କର ପିତା ହୁଅନ୍ତି, କାହାର? ସୁନତମାନଙ୍କର, ଯିହୁଦୀମାନଙ୍କର, ହଁ, ସୁନତମାନଙ୍କର ପିତା ହୋଇପାରନ୍ତି, ଅର୍ଥାତ୍ ଯେଉଁମାନେ ସୁନତ ପ୍ରାପ୍ତ, କେବଳ ସେମାନଙ୍କର ନୁହେଁ। ଖାଲି ସୁନତମାନଙ୍କର ପିତା ହେବେ ସେମିତି ନାହିଁ, କେବଳ ସେମାନଙ୍କର ନୁହେଁ, ମାତ୍ର ଅସୁନତ ଅବସ୍ଥାରେ ଆମମାନଙ୍କ ପିତା ଅବ୍ରାହମଙ୍କର ଯେଉଁ ବିଶ୍ୱାସ ଥିଲା, ମନେ ରଖନ୍ତୁ, ଅସୁନତ ଅବସ୍ଥାରେ ଆମମାନଙ୍କ ପିତା ଅବ୍ରାହମଙ୍କର ଯେଉଁ ବିଶ୍ୱାସ ଥିଲା, ହଁ, ଅସୁନତ ଅବସ୍ଥାରେ ଯେତେବେଳେ ସୁନତ ହେଇନଥିଲେ ସେତେବେଳେ ଯେଉଁ ବିଶ୍ୱାସ ଥିଲା, ତାରା ପରି ତୁମର ସନ୍ତାନ ହେବେ ଏ ପ୍ରକାର ଯେଉଁ କହିବା ପରେ ଯେଉଁ ବିଶ୍ୱାସ କଲେ, ସେଇ ବିଶ୍ୱାସ ଅସୁନତ ଅବସ୍ଥାରେ ଥିବା ବିଶ୍ୱାସ। ସେ ଯେଉଁ ଅସୁନତ ଅବସ୍ଥାରେ ଯେଉଁ ବିଶ୍ୱାସ ଥିଲା, ସେଥିର ପଦଚିହ୍ନ, ମାନେ ଅବ୍ରାହମ ଯେଉଁ ବିଜାତି ଥିଲେ ସେତେବେଳେ ଯେଉଁ ବିଶ୍ୱାସ ଥିଲା, ସେଥିର ପଦଚିହ୍ନ ଦେଇ ଯେଉଁମାନେ ଗମନ କରନ୍ତି ସେମାନଙ୍କର ମଧ୍ୟ। ଅବ୍ରାହମ କାର କାର ପିତା? ଖାଲି ସୁନତମାନଙ୍କର, ଖାଲି ଯିହୁଦୀମାନଙ୍କର ନାଇଁ, ବିଜାତିର ମଧ୍ୟ ସେ ପିତା ଅଟନ୍ତି। କିନ୍ତୁ ଆମକୁ ମନେ ରଖିବାକୁ ପଡ଼ିବ, ବିଜାତିମାନଙ୍କର ପିତା ସେ କେମିତି ଏବଂ ସୁନତମାନଙ୍କର ପିତା ସେ କେମିତି। ବିଜାତିମାନଙ୍କର ପିତା ସୁନତ ରୂପରେ ନୁହେଁ ହେବେନ କି ନାଇଁ? ଅବ୍ରାହମ ବିଜାତିମାନଙ୍କର ପିତାର ବିଶ୍ୱାସର ରୂପ ଅଲଗା, ସୁନତମାନଙ୍କର ପିତା ଯେଉଁ ହେବେ ସେଇଟା ବିଶ୍ୱାସର ରୂପ ଅଲଗା। ତ ଏଠି ଲେଖା ହେଇଛି, ଅସୁନତ ଅବସ୍ଥାରେ ବିଜାତି ସ୍ଥିତିରେ ଯେଉଁ ଧାର୍ମିକ ଗଣିତ ହେଲେ ଅବ୍ରାହମ। ଆଜି ଅନେକ ଲୋକମାନେ ଅସୁନତର ଅବସ୍ଥାରେ ଅଛନ୍ତି। ଆମେ ହେଉଛୁ ଅସୁନତ, ଆମେ ହେଉଛୁ ବିଜାତି। ତ ଆମେ ବି ଯେତେବେଳେ ଅବ୍ରାହମଙ୍କର ସେଇ ବିଶ୍ୱାସକୁ ଗ୍ରହଣ କରୁ ବା ଆଦି 15ର 6ର ବିଶ୍ୱାସର ଧାର୍ମିକତା ଗ୍ରହଣ କରୁ, ଅସୁନତ ଅବସ୍ଥାରେ ଅବ୍ରାହମଙ୍କର ଯେଉଁ ବିଶ୍ୱାସ ଥିଲା ସେଇ ବିଶ୍ୱାସ ଆମେ ଯଦି ଗ୍ରହଣ କରୁ, ଆମମାନଙ୍କର ମଧ୍ୟ ସେ ପିତା। ଠିକ୍ ଅଛି। କିନ୍ତୁ ଆହୁରି ଦେଖନ୍ତୁ, ସୁନତ ହେଲା ପରେ ବା ଯିହୁଦୀ ରୂପରେ ଯେତେବେଳେ ସେ ବିଶ୍ୱାସ କଲେ, ସେଇଟା କେଉଁଟା? ଆଦି ପୁସ୍ତକ 22 ପର୍ବ ସେଇଟା ବର୍ଣ୍ଣିତ ହେଇଛି। ସେ ଇସାକକୁ ସେ ବଳିଦାନ କରନ୍ତି। ସୁନତ ହେଲା ପରେ ସୁନତମାନଙ୍କର ପିତା କେମିତି? ଇସାକକୁ ବଳି କରିବା ଦ୍ୱାରା। ଅର୍ଥାତ୍ ଯେଉଁମାନେ ଆଜି ବିଜାତି ନୁହନ୍ତି, ସୁନତ ଅଟନ୍ତି ବା ଯିହୁଦୀ ଅଟନ୍ତି, ସେମାନଙ୍କର ପିତା ହେବେ ସୁନତ ହେଲା ପରେ ଯେଉଁ କାର୍ଯ୍ୟ କରିଛନ୍ତି ବା ଇସାକକୁ ବଳି କରୁଥିଲେ ବା କର୍ମ ଦ୍ୱାରା ଧାର୍ମିକ ହେବା ବିଷୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କରିଦିଏ। ବିଜାତିମାନେ ବିନା କର୍ମରେ ଧାର୍ମିକ ଗଣିତ ହେବେ, ଯେତେବେଳେ କି ଅବ୍ରାହମ ବିଜାତି ଥିଲାବେଳେ କେବଳ ବିଶ୍ୱାସ ଦ୍ୱାରା ଧାର୍ମିକ ଗଣିତ ହେଇଥିଲେ, ସେ ବିଶ୍ୱାସ ଗ୍ରହଣ କରିବା ଦ୍ୱାରା। ସଜାତିମାନେ ଅବ୍ରାହମଙ୍କୁ ଅନୁସରଣ କରିକି ଧାର୍ମିକ ହେବେ, କିନ୍ତୁ ଅବ୍ରାହମ ସୁନତ ହେଲା ପରେ ବା ସଜାତି ବା ଯିହୁଦୀ ହେଲା ପରେ ଯେଉଁ ବିଶ୍ୱାସର କର୍ମ ଥିଲା, ସେ ପ୍ରକାର କର୍ମ କରିକି ଯିହୁଦୀମାନେ ଧାର୍ମିକ ଗଣିତ ହେବେ, ଅର୍ଥାତ୍ କର୍ମ ଦ୍ୱାରା ଧାର୍ମିକ ଗଣିତ ହେବେ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ପାଉଲ ବିଜାତିମାନଙ୍କୁ କହନ୍ତି ବିନା କର୍ମରେ ତୁମେ ଧାର୍ମିକ ହେବ, ଯାହାକି ଅବ୍ରାହମ କରିଥିଲେ। ଯାକୁବ ସ୍ୱଜାତିମାନଙ୍କୁ, ଯିହୁଦୀମାନଙ୍କୁ, ଛିନ୍ନ ଭିନ୍ନ ଗୋଷ୍ଠୀ କହନ୍ତି ତୁମମାନେ କର୍ମ ଦ୍ୱାରା ଧାର୍ମିକ ଗଣିତ ହେବ, ଯାହାକି ଅବ୍ରାହମ ଯିହୁଦୀ ହେଲା ପରେ, ସୁନତ ହେଲା ପରେ ଯେଉଁ କାର୍ଯ୍ୟ କରିଥିଲେ, ଇସାକକୁ ବଳି କରିଥିଲେ, ସେ ପ୍ରକାର ବିଶ୍ୱାସର କାର୍ଯ୍ୟ ତୁମେ କରିବାକୁ ପଡ଼ିବ। ଯଦି ବିଶ୍ୱାସ କରିକି କାର୍ଯ୍ୟ କରିବ ନାହିଁ, ତୁମର ବିଶ୍ୱାସରେ କିଛି ମୂଲ୍ୟ ନାହିଁ। ଏଇଟା ପୃଥିବୀରେ ରହିବା ଧାର୍ମିକ ମଣ୍ଡଳୀ। ପାଉଲ କହିବାଟା ପୃଥିବୀରେ ରହିବା ମଣ୍ଡଳୀ ନୁହେଁ, ଏଇଟା ଅନୁଗ୍ରହ ମଣ୍ଡଳୀ। ପାଉଲଙ୍କର ମଣ୍ଡଳୀ ଖ୍ରୀଷ୍ଟଙ୍କ ଶରୀର ରୂପ ମଣ୍ଡଳୀ। ଯାକୁବ ଯାହା କହୁଛନ୍ତି, ଏଇଟା କ୍ଷୁଦ୍ର ମଣ୍ଡଳୀ, ସାନ ପଲ ମଣ୍ଡଳୀ, ଏଇଟା ପୃଥିବୀରେ ଅଧିକାରୀ ମଣ୍ଡଳୀ।
ତେଣୁ ଦୁଇଟା ମଣ୍ଡଳୀରେ ଫରକ ଅଛି, ମୋର ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ। ତେଣୁ ଯିହୁଦୀମାନଙ୍କର ବିଶ୍ୱାସ ଏବଂ ବିଜାତିମାନଙ୍କର ବିଶ୍ୱାସ ଭିନ୍ନ। କିନ୍ତୁ ଅବ୍ରାହମ ଦୁଇଟା ଗୋଷ୍ଠୀ ପାଇଁ ଉଦାହରଣ ପାଲଟିଛନ୍ତି। କେମିତି? ବିଜାତି ପାଇଁ, ବିଜାତି ପୂର୍ବରୁ ବା ବିଜାତି ହେଇକି ଥିଲେ ସେତେବେଳେ ଧାର୍ମିକ ହେଇଛନ୍ତି, ତାହା ଅନୁଗ୍ରହ ସମୟରେ ଚାଲେ। ସଜାତି ହେଲା ପରେ ଅବ୍ରାହମ କର୍ମ କରନ୍ତି, କର୍ମ ଦ୍ୱାରା ଧାର୍ମିକ ପ୍ରାପ୍ତ ହୁଅନ୍ତି, ତା ରାଜ୍ୟର ସୁସମାଚାରରେ ଚାଲେ। ତେଣୁ ବର୍ତ୍ତମାନ ଅନୁଗ୍ରହ ସୁସମାଚାର ଅଟେ, ବର୍ତ୍ତମାନ ରାଜ୍ୟର ସୁସମାଚାର ଚାଲୁନାହିଁ, କ୍ରିୟାକର୍ମ ଧାର୍ମିକତା ଚାଲିନାହିଁ। ସେଥିପାଇଁ ପାଉଲ ଅନୁଗ୍ରହ ମଣ୍ଡଳୀରେ କହନ୍ତି ରୋମୀ 3:21ରେ, ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କର ଧାର୍ମିକତା ପ୍ରକାଶିତ ହେଇଛି। କିନ୍ତୁ ତା ପୂର୍ବରୁ, ଅର୍ଥାତ୍ ରାଜ୍ୟ ସୁସମାଚାରରେ ବ୍ୟବସ୍ଥା ଦ୍ୱାରା, କର୍ମ ଦ୍ୱାରା ଧାର୍ମିକ ଗଣିତ ହେବା ବିଷୟ ଥିଲା। ଆଉ ପାଉଲଙ୍କର ପତ୍ରିକା ଯେହେତୁ ଆମେ ଜାଣିଛୁ 13ଟି, ଏଇ 13ଟି ପତ୍ରିକାରେ କ୍ରିୟାକର୍ମ ବ୍ୟତୀତ କେବଳ ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ଆମେ ଧାର୍ମିକ ଗଣିତ ହେଉ, ଯାହାକି ଏଫିସି 2:8। କିନ୍ତୁ ଫିଲିମନ ପର୍ଯ୍ୟନ୍ତ ସରିଲା ପରେ ଯାକୁବଠାରୁ ପ୍ରକାଶିତ ପର୍ଯ୍ୟନ୍ତ ସେଇଠି ପୁନର୍ବାର ବ୍ୟବସ୍ଥାର ସମୟ ଆସେ, ସେଟା ଅନୁଗ୍ରହ ନାହିଁ। ତେଣୁ ଯାକୁବ ବି ଯାହା କହନ୍ତି, ସେଟା ଅନୁଗ୍ରହ ସୁସମାଚାର ବିଷୟରେ କହନ୍ତି ନାହିଁ, ସେ ଇସ୍ରାଏଲର ବା ରାଜ୍ୟର ସୁସମାଚାର ବିଷୟରେ କହନ୍ତି, ଯାହାକି ଅନୁଗ୍ରହ ସମୟ ସରିଲେ ଆସିବ। ତେଣୁ ଯାକୁବ ଆମ ପାଇଁ ଲେଖନ୍ତି ନାହିଁ, ପାଉଲ ଆମ ପାଇଁ ଲେଖନ୍ତି। ଯେହେତୁ ବର୍ତ୍ତମାନ ଅନୁଗ୍ରହ ସମୟ ଚାଲିଛି, କିନ୍ତୁ ଆଗକୁ ଅନୁଗ୍ରହ ସମୟ ସରିଲେ, ରୋମଠାରୁ ଫିଲିମନର ବିଶ୍ୱାସ ବିଷୟ ସରିଲେ, ମଣ୍ଡଳୀ ସ୍ୱର୍ଗାରୋହଣ କଲେ, ପୁନର୍ବାର ଜଗତରେ ରାଜ୍ୟର ସୁସମାଚାର, ବ୍ୟବସ୍ଥାମୂଳକ ରୀତିନୀତି ସୁସମାଚାର, ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିବ ସେ ପରିତ୍ରାଣ ପାଇବ, ଏହି ପ୍ରକାର ବାକ୍ୟ, କର୍ମ ଦ୍ୱାରା ଧାର୍ମିକତା ପ୍ରାପ୍ତ ହେବା ବାକ୍ୟ ବା ଯାକୁବ କହନ୍ତି, ସେ ପ୍ରକାର ବିଷୟ ପ୍ରକୃତରେ ଉପସ୍ଥିତ ହେବ। ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରେ, ଆପଣ ବାକ୍ୟ ଦେଖନ୍ତୁ, ପ୍ରାଞ୍ଜଳ ହୁଅନ୍ତୁ, ବୁଝନ୍ତୁ। କାହିଁକି ବାକ୍ୟକୁ ସତ୍ୟ ଯଥାର୍ଥ ରୂପେ ଭାଗ କରିକି ପଢ଼ିଲେ ଆମେ ଦ୍ୱନ୍ଦ୍ୱରେ ପଡ଼ିବା ନାହିଁ, ଆମେ ଭ୍ରାନ୍ତରେ ପଡ଼ିବା ନାହିଁ। ତେଣୁ ବାଇବେଲରେ ସ୍ପଷ୍ଟ ଭାବରେ ଲେଖା ହେଇଛି, ଅନୁଗ୍ରହ ସମୟର ପ୍ରଚାର ଏବଂ ରାଜ୍ୟ ସୁସମାଚାର ପ୍ରଚାର ପରସ୍ପର ଭିନ୍ନ ଅଟେ, ଅଲଗା ଅଟେ। ତେଣୁ ଆମେ ଆଜି କହିଲି ଯେ ରାଜ୍ୟର ସୁସମାଚାର ଏବଂ ଅନୁଗ୍ରହ ସୁସମାଚାର ପରସ୍ପର ବିରୋଧ ପରି ଅଟେ। ଯଦି ୟାକୁ ଭାଗ କରା ନଯାଏ, ତାହା ମାନଙ୍କ ପାଇଁ ବିଷ ପରି କାର୍ଯ୍ୟ କରିବ। ରାଜ୍ୟର ସୁସମାଚାର ଭର୍ସେସ୍ ଅନୁଗ୍ରହର ସୁସମାଚାର ଆଜି ଆମେ ପ୍ରାଞ୍ଜଳରେ ଆଲୋଚନା କଲୁ। ଆଉ ଆମ୍ଭେମାନେ ବର୍ତ୍ତମାନ ଅନୁଗ୍ରହ ସୁସମାଚାରରେ ଗତି କରୁଛୁ। ଆଉ ଆମ୍ଭେମାନେ ଜଣେ ବି ସୁନତ ନୁହେଁ, ଆମମାନେ ହେଉଛୁ ବିଜାତି। ତେଣୁ ବିଜାତିମାନଙ୍କର ବାକ୍ୟ ପାଉଲଙ୍କ ଦ୍ୱାରା ପ୍ରଚାରିତ ହୋଇଅଛି। ଯଦି ବି ତା ପୂର୍ବରୁ ବିଜାତିମାନଙ୍କୁ ପ୍ରଚାର କରାଯାଇଛି କର୍ଣ୍ଣେଲ ପରିବାରରେ, ତାହା ଆମେ ଆଗକୁ ଆଲୋଚନା କରିବା। ସେଇଠି ଅନୁଗ୍ରହ ସୁସମାଚାର ପ୍ରଚାରିତ ହେଇନାହିଁ, ସେଠି ରାଜ୍ୟର ସୁସମାଚାର ପ୍ରଚାରିତ ହେଇଛି। ଆପଣମାନେ ଆଶା ରଖନ୍ତୁ, ବେଶୀ ପ୍ରାଞ୍ଜଳ ଭାବରେ ଆମେ ଏଇ ବିଷୟ ଗୁଡ଼ିକୁ ଆଲୋଚନା କରିବା ଏବଂ ବିଶ୍ୱାସ ପାଇବା ଆଉ ଅନ୍ୟମାନଙ୍କୁ ମଧ୍ୟ ଶିକ୍ଷା ଦେବା। ମୁଁ ଆଶା କରେ ଆଜି ଆପଣମାନେ ରାଜ୍ୟର ସୁସମାଚାର କ'ଣ, ଅନୁଗ୍ରହ ସୁସମାଚାର କ'ଣ ତାହା ବୁଝିଲେ ଏବଂ ଆପଣମାନେ ବର୍ତ୍ତମାନ ଯେ ଅନୁଗ୍ରହ ସୁସମାଚାର ଅଛନ୍ତି, ଯେଉଁଠାରେ କି କ୍ରିୟାକର୍ମ ନାହିଁ, କେବଳ ବିଶ୍ୱାସ ଦ୍ୱାରା ମଣିଷ ଧାର୍ମିକ ହୁଏ, ସେହି ଜାଗାରେ ଅଛନ୍ତି। ଅନୁଗ୍ରହ ଦ୍ୱାରା ଆମେ ପାଇଛୁ, ପ୍ରଭୁ ଆମକୁ ଅନୁଗ୍ରହ କରିଛନ୍ତି ଆଉ ଅନୁଗ୍ରହ ଦ୍ୱାରା, ଅନୁଗ୍ରହରେ ବିଶ୍ୱାସ କରିବା ଦ୍ୱାରା ଆମକୁ ପରିତ୍ରାଣ କରିଛନ୍ତି। ଆଉ ଆମେ ଯଦି ପଢ଼ିବା ଦ୍ୱିତୀୟ ତୀମଥି 1:9ରେ ଲେଖା ହେଇଛି, ସ୍ପଷ୍ଟ ଭାବରେ ଲେଖା ହେଇଛି, ଦ୍ୱିତୀୟ ତୀମଥି 1:9, ସେ ଆମମାନଙ୍କୁ ପରିତ୍ରାଣ କରିଅଛନ୍ତି ଓ ପବିତ୍ର ଆହ୍ୱାନରେ ଆହ୍ୱାନ କରିଅଛନ୍ତି। ଆମମାନଙ୍କ କର୍ମାନୁସାରେ ସେ ତାହା କରିନାହାନ୍ତି, ମାତ୍ର ତାହାଙ୍କ ନିଜ ସଂକଳ୍ପ ଓ ଅନୁଗ୍ରହ ଅନୁସାରେ କରିଅଛନ୍ତି। ସେହି ଅନୁଗ୍ରହ ଅନାଦିକାଳ ପୂର୍ବରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଆମମାନଙ୍କୁ ପ୍ରଦତ୍ତ ହୋଇଥିଲା। ଦେଖନ୍ତୁ, ଏଠାରେ କ'ଣ ଲେଖା ହେଇଛି? ସେ ଆମମାନଙ୍କୁ ପରିତ୍ରାଣ କରିଛନ୍ତି, କିନ୍ତୁ ଆମମାନଙ୍କର କର୍ମାନୁସାରେ ନୁହେଁ, ନିଜର ଯୋଜନା ଅନୁସାରେ ସେ ଆମକୁ ପରିତ୍ରାଣ କରିଛନ୍ତି। ଏଇଟା କେବେ? ଅନୁଗ୍ରହ ସମୟରେ ଏବଂ ପାଉଲଙ୍କ ଦ୍ୱାରା ପ୍ରଚାରିତ ହେଇଛି। କିନ୍ତୁ ପୂର୍ବ ଯୁଗ ପର ଯୁଗ ଦେଖିଲେ ସେଇଠି ତାଙ୍କର ଖାଲି ଯୋଜନା ଦ୍ୱାରା ନୁହେଁ, ଆମେ କାମ କରିବାକୁ ପଡ଼ିବ, ବିଶ୍ୱାସ ସହିତ କର୍ମ କରିବାକୁ ପଡ଼ିବ, ତେବେ ଯାଇ ଆମେ ଧାର୍ମିକ ଗଣିତ ହେବା। ତେଣୁ ଆପଣମାନେ ନିଜକୁ ଦେଖନ୍ତୁ, ଆପଣ ଅନୁଗ୍ରହ ସମୟର ଲୋକ ଅଟନ୍ତି, ଆପଣ ବିଜାତି ଅଟନ୍ତି। ଆଉ ବିଜାତି ସୁସମାଚାର ବର୍ତ୍ତମାନ ଚାଲିଛି। ଯେତେବେଳେ କି ଅବ୍ରାହମ ବିଜାତି ଥିଲେ, ସେତେବେଳେ ଯେଉଁ ବିଶ୍ୱାସ ଦ୍ୱାରା ଧାର୍ମିକ ହେଇଥିଲେ, ସେ ବିଶ୍ୱାସ ପାଉଲ ରୋମେ 4ର 1ରୁ 5ର ବର୍ଣ୍ଣନା କରନ୍ତି, ଯାହାକି ଆମକୁ ଆଜି ବିଶ୍ୱାସ କରିବାକୁ ପଡ଼ିବ ଯେ ଆମେ କ୍ରିୟାକର୍ମ ଦ୍ୱାରା ନୁହେଁ, କେବଳ ବିଶ୍ୱାସ ଦ୍ୱାରା ଯେ ଅଧାର୍ମିକକୁ ଧାର୍ମିକ ବୋଲି ଗଣନା କରନ୍ତି, ତାଙ୍କଠାରେ ବିଶ୍ୱାସ କରିକି ଆମମାନେ ଆଜି ଧାର୍ମିକ ଗଣିତ ହେଇଛୁ। ଏହି ପଦ ପର୍ବ ବିଶ୍ୱାସ କରିବା ଏବଂ ଗ୍ରହଣ କରିବା ଏବଂ ବାକ୍ୟ ବୁଝିବା ଦରକାର। ମୁଁ ଆଶା କରେ ଆପଣମାନେ ଆଜି ଏହି ବାକ୍ୟରେ ବହୁତ ଉପକୃତ ହେଲେ ଆଉ ବୁଝିଲେ। ଯଦି ଆପଣମାନଙ୍କୁ ପ୍ରଚାର ବାକ୍ୟ ଯଦି ଭଲ ଲାଗୁଥିବ, ତେବେ ଆପଣମାନେ ନୂଆରେ ଶୁଣୁଥିଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ବି ଦବାନ୍ତୁ, ଲାଇକ୍ ବି କରନ୍ତୁ, କମେଣ୍ଟ ବି କରନ୍ତୁ ଆଉ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଉତ୍ସାହିତ କରନ୍ତୁ। ଆଉ ମୋତେ ମଧ୍ୟ କମେଣ୍ଟ କରିକି ମୋତେ ମଧ୍ୟ ଉତ୍ସାହିତ କରନ୍ତୁ। ଆଉ ଆଜି ପାଇଁ ଏତିକି କହୁଛି, ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଧନ୍ୟବାଦ ଦେଉଛୁ, ସୁନ୍ଦର ସମୟରେ, ଅଳ୍ପ ସମୟରେ ସୁନ୍ଦର ବାକ୍ୟ ଦେଲ ପ୍ରଭୁ। ବିନା ସନ୍ଦେହରେ ଆମେ ପ୍ରାଞ୍ଜଳ ଭାବରେ ତୁମର ଆତ୍ମାଙ୍କ ଦ୍ୱାରା ଏହି ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଲେ ବୋଲେ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ରହିଲି, ନମସ୍କାର।